ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାର୍ଲଡକୁ। ଆସନ୍ତୁ ଜାଣିବା କ'ଣ ରହିଛି ଅଲାରନାଥ ଦର୍ଶନର ମହତ୍ତ୍ୱ। ପୁରୀ ଶ୍ରୀମନ୍ଦିରରେ ବର୍ଷକୁ ଥରେ ଏମିତି ଏକ ସମୟ ଆସେ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦର୍ଶନ ବନ୍ଦ ରହେ। ସ୍ନାନ ପୂର୍ଣ୍ଣିମାରେ 108 ଘଟ ଜଳରେ ମହାପ୍ରଭୁ ସ୍ନାନ କରିବା ପରେ ଅସୁସ୍ଥ ହୋଇଥାନ୍ତି ବୋଲି ପରମ୍ପରାଗତ ବିଶ୍ୱାସ ଅଛି। ଏହି ସମୟକୁ ଅନସର ବା ଅନବସର କୁହାଯାଏ। ପ୍ରାୟ 15 ଦିନ ପର୍ଯ୍ୟନ୍ତ ପ୍ରଭୁ ଭକ୍ତମାନଙ୍କୁ ସାକ୍ଷାତ ଦିଅନ୍ତି ନାହିଁ। ଏହି ସମୟରେ ହଜାର ହଜାର ଭକ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ, ପ୍ରଭୁଙ୍କ ଦର୍ଶନ କେଉଁଠି କରିବୁ? ଏହାର ଉତ୍ତର ମିଳେ ପୁରୀଠାରୁ 25 କିଲୋମିଟର ଦୂରରେ ଥିବା ବ୍ରହ୍ମଗିରିର ପବିତ୍ର ଅଲାରନାଥ ମନ୍ଦିରରେ। ବିଶ୍ୱାସ କରାଯାଏ ଯେ ଅଣସର ସମୟରେ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ ଅଲାରନାଥ ରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ଏହି ସମୟରେ ଲକ୍ଷ ଲକ୍ଷ ଭକ୍ତ ଅଲାରନାଥଙ୍କ ଦର୍ଶନ ପାଇଁ ଯାଆନ୍ତି। ଏହା ପଛରେ ଏକ ଭାବପୂର୍ଣ୍ଣ କଥା ପ୍ରଚଳିତ ଅଛି। ବହୁ ବର୍ଷ ପୂର୍ବେ ବ୍ରହ୍ମଗିରିରେ ଜଣେ ନିଷ୍ଠାବାନ ବାଳକ ଭଗବାନ ଅଲାରନାଥଙ୍କୁ ନିଜର ସବୁକିଛି ଭାବି ପୂଜା କରୁଥିଲେ। ଦିନେ ତାଙ୍କ ପିତା କୌଣସି କାମରେ ବାହାରକୁ ଯିବା ପୂର୍ବରୁ କହିଲେ, ଆଜି ତୁମେ ଭଗବାନଙ୍କୁ ଭୋଗ ଲଗାଇବ। ବାଳକ ଅତ୍ୟନ୍ତ ସରଳ ମନରେ ଗରମ କ୍ଷୀରି ପ୍ରସ୍ତୁତ କରି ଭଗବାନଙ୍କ ସମ୍ମୁଖରେ ରଖିଦେଇ କହିଲେ, ପ୍ରଭୁ, ଆପଣ ଭୋଗ ଖାଆନ୍ତୁ। କିନ୍ତୁ ବିଗ୍ରହ ତ ନୀରବ। ବାଳକ ଅପେକ୍ଷା କରି ରହିଲା। ଭଗବାନ ଭୋଗ ନ ଖାଇବାରୁ ସେ କାନ୍ଦିବାକୁ ଲାଗିଲା। ସେ କହିଲା, ପ୍ରଭୁ, ଆପଣ ଯଦି ନ ଖାଇବେ ତାହେଲେ ବାବା ଭାବିବେ ମୁଁ ଭୋଗ ଲଗାଇନି। ଭକ୍ତର ନିଷ୍କପଟ ପ୍ରେମରେ ଭଗବାନ ବାଧ୍ୟ ହେଲେ। ସେ ବିଗ୍ରହରୁ ପ୍ରକଟ ହୋଇ ଗରମ ଗରମ କ୍ଷୀରି ଖାଇବାକୁ ଲାଗିଲେ। ଏତେ ଗରମ ଥିଲା ଯେ ଭଗବାନ ଶରୀରରେ ତାହାର ଚିହ୍ନ ରହିଗଲା ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଆଜି ମଧ୍ୟ ଅଲାରନାଥଙ୍କ ପ୍ରସିଦ୍ଧ କ୍ଷୀରି ଭୋଗ ଏହି ଘଟଣାର ସ୍ମୃତି ବହନ କରେ। ସେହିଦିନଠାରୁ ଭଗବାନ ଅଲାରନାଥ ଭକ୍ତଙ୍କ ଭକ୍ତିରେ ପ୍ରତୀକ ହୋଇ ରହିଲେ। ପରମ୍ପରା ଅନୁଯାୟୀ ଅଣସର ସମୟରେ ଯେତେବେଳେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ଅସୁସ୍ଥ ଅବସ୍ଥାରେ ବିଶ୍ରାମ କରନ୍ତି, ସେତେବେଳେ ସେ ଅଲାରନାଥ ରୂପରେ ଭକ୍ତମାନଙ୍କୁ କୃପା କରନ୍ତି। ତେଣୁ ଯେଉଁ ଭକ୍ତମାନେ ଏହି ସମୟରେ ପୁରୀରେ ଜଗନ୍ନାଥ ଦର୍ଶନ ପାଇଁ ଯାଇପାରନ୍ତି ନାହିଁ, ସେମାନେ ବ୍ରହ୍ମଗିରି ଯାଇ ଅଲାରନାଥ ଦର୍ଶନ କରନ୍ତି। ପରମ୍ପରା ଅନୁଯାୟୀ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଅଣସର ସମୟରେ ଅଲାରନାଥ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ସମାନ ପୁଣ୍ୟ ମିଳେ। ସେଥିପାଇଁ ଏହି ସମୟରେ ଅଲାରନାଥ ମନ୍ଦିରରେ ଭକ୍ତଙ୍କ ସମାଗମ ବହୁ ଗୁଣ ବଢ଼ିଯାଏ। ଏହି କଥା ଆମକୁ ଶିଖାଏ ଯେ ଭଗବାନଙ୍କୁ ବଡ଼ ଯଜ୍ଞ, ଧନ ସମ୍ପତ୍ତି କିମ୍ବା ଆଡ଼ମ୍ବର ଦରକାର ନାହିଁ। ସେ କେବଳ ନିଷ୍କପଟ ଭକ୍ତି, ଶୁଦ୍ଧ ହୃଦୟକୁ ଭଲ ପାଆନ୍ତି। ଯେଉଁଠାରେ ସତ୍ୟ ଭକ୍ତି ଥାଏ, ସେଠାରେ ଭଗବାନ ନିଶ୍ଚୟ ପ୍ରକଟ ହୁଅନ୍ତି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।